ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ପାଞ୍ଚଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମା ବାପାଙ୍କୁ ହଇରାଣ କଲେ 6 ମାସ ଜେଲ୍ ହୋଇପାରେ। ମାତା ପିତା କିମ୍ବା ବରିଷ୍ଠ ନାଗରିକଙ୍କୁ ଖରାପ ବ୍ୟବହାର ଦେଖାଇଲେ 6 ମାସ ଜେଲ୍ କିମ୍ବା 10,000 ଟଙ୍କା ଜରିମାନା ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିବ। ଏନେଇ ଲୋକସଭାରେ ବୁଧବାର ବିଲ୍ ଆଗତ ହୋଇଛି। ପିତାମାତା ବା ବରିଷ୍ଠ ନାଗରିକ ଭରଣ ପୋଷଣ ଓ କଲ୍ୟାଣ ସଂଶୋଧିତ ବିଲ୍ 2019କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ। ବିଲ୍ ଅନୁଯାୟୀ ବରିଷ୍ଠ ନାଗରିକ ଭରଣ ପୋଷଣ ପାଇଁ ଦାବି କରିପାରିବେ ଏବଂ ସେମାନଙ୍କ ପାଇଁ ଉଦ୍ଦିଷ୍ଟ କେୟାର ହୋମ୍ ଓ ଅନ୍ୟ ଅନୁଷ୍ଠାନଗୁଡ଼ିକ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ନମ୍ବର 2, ପାଞ୍ଚଟି ଅଧୀନକୁ ଆସିଲା ଉଚ୍ଚଶିକ୍ଷା ବିଭାଗ, କଡ଼ାକଡ଼ି ଯାଞ୍ଚ ହେବ ଶିକ୍ଷକଙ୍କ ବାୟୋମେଟ୍ରିକ୍ ଉପସ୍ଥାନ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପାଞ୍ଚଟି ଅଧୀନକୁ ଆସିଛି। ଏନେଇ ବିଭାଗ ପକ୍ଷରୁ 17ଟି ସୂତ୍ରୀ ଆକ୍ସନ୍ ପ୍ଲାନ୍ ସହ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ଆକ୍ସନ୍ ପ୍ଲାନ୍ରେ ସ୍କଲାରସିପ୍ କାଉନସିଲ୍ ଗଠନ ପାଇଁ ଉଲ୍ଲେଖ ରହିଛି। ଅଧ୍ୟାପକଙ୍କ ବାୟୋମେଟ୍ରିକ୍ ଉପସ୍ଥାନ 7 ଘଣ୍ଟା ତଦାରଖ କରାଯିବା ସହ ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ବ୍ଲକ ଓ ଜିଲ୍ଲାସ୍ତରୀୟ ମେଧା ତାଲିକା ପ୍ରସ୍ତୁତ କରାଯାଇ ଲ୍ୟାପଟପ୍ ବଣ୍ଟନ କରାଯିବ। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଏକକ ଟ୍ରାନ୍ସଫର ପଲିସି ରହିବ ବୋଲି ଜଣାପଡ଼ିଛି। ନମ୍ବର 3, ହାଇଦ୍ରାବାଦର ଦୁଷ୍କର୍ମ ପରେ ସୁରକ୍ଷା ଆପ୍ ଡାଉନଲୋଡ୍ କରିଛନ୍ତି 1,30,000 ଲୋକ, 7 ସେକେଣ୍ଡରେ ମିଳିବ ଉତ୍ତର। ହାଇଦ୍ରାବାଦର ଘଟଣା ପରେ ବାଙ୍ଗାଲୁରୁରେ 1,30,000 ଲୋକ ସୁରକ୍ଷା ଆପ୍ ଡାଉନଲୋଡ୍ କରିଛନ୍ତି। ଏନେଇ ବାଙ୍ଗାଲୁରୁର ପୋଲିସ ଡେପୁଟି କମିଶନର କୁଲଦୀପ ଜୈନ କହିଛନ୍ତି, ଏହି ଆପ୍ ଦ୍ୱାରା ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କୁ 7 ସେକେଣ୍ଡ ମଧ୍ୟରେ ଉତ୍ତର ମିଳିପାରିବ। ସୁରକ୍ଷା ଲାଗି 2017ରେ ବାଙ୍ଗାଲୁରୁର ପୋଲିସ ପକ୍ଷରୁ ଏହି ଆପ୍ ପ୍ରଚଳନ କରାଯାଇଥିଲା। ଇତିମଧ୍ୟରେ 2,80,000 ଲୋକ ଏହାକୁ ଡାଉନଲୋଡ୍ କରିଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 3ରେ ବାଙ୍ଗାଲୁରୁର ପୋଲିସ କମିଶନର ଭାସ୍କର ରାଓ ଏହି ଆପ୍ ଡାଉନଲୋଡ୍ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 4, କମିଲା ସୁନା ଏବଂ ରୂପାର ଦାମ, ଜାଣନ୍ତୁ କ'ଣ ରହିଛି ସୁନା ଦର। ସୁନା ଏବଂ ରୂପାର ଦାମ ଲଗାତାର 5 ଦିନ ଧରି ହ୍ରାସ ପାଇଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହେବା ପରେ ଏହାର ପ୍ରଭାବ ସୁନା ଏବଂ ରୂପାର ଉପରେ ପଡ଼ିଛି। ଗତକାଲି 24 କ୍ୟାରେଟ୍ ବିଶିଷ୍ଟ ସୁନାର ଦାମ 10 ଗ୍ରାମ ପିଛା 73 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟ କେଜି ପିଛା 89 ଟଙ୍କା କମିଛି। ଗତକାଲି ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ଥିବା ସୁନାର ଦାମ 73 ଟଙ୍କା ହ୍ରାସ ପାଇଥିବା ବେଳେ 38,486 ଟଙ୍କା ରହିଛି। ନମ୍ବର 5, ନୂଆ ବର୍ଷରେ ଝଟକା ଦେବ ଜିଏସ୍ଟି, ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ, ଔଷଧ, ପୋଷାକ ଓ ଚା। ଖୁବ୍ ଶୀଘ୍ର ଦେଶରେ ଖାଦ୍ୟ ସାମଗ୍ରୀ, ଜୋତା ଏବଂ ପୋଷାକ ଦାମ ବଢ଼ିବ। ଚା, କଫି, ପନିପରିବା ଓ ଔଷଧ ମଧ୍ୟ ମହଙ୍ଗା ହେବ। ଫଳରେ ଦେଶରେ ଦରବୃଦ୍ଧିର ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ କଷ୍ଟକୁ ଏହା ଆହୁରି ବଢ଼ାଇଦେବ। ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ଏମିତି ଢଙ୍ଗରେ ଜିଏସ୍ଟି ଶକ୍ତ ଝଟକା ଲାଗିପାରେ। ଏହି ସ୍ଲାବର 8% ବୃଦ୍ଧି କରିବା ଉପରେ ବିଚାର କରାଯାଇଛି। ଯଦି ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯିବ, ତେବେ ଏହି ସବୁ ସାମଗ୍ରୀ ମହଙ୍ଗା ହୋଇଯିବ।